ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ କୁଇଣ୍ଟାଲ କୁଇଣ୍ଟାଲ ଧାନ। ମିଲର୍ସ ଓ ଚାଷୀଙ୍କ ମଧ୍ୟରେ କଟନୀ ଛଟନୀକୁ ନେଇ ଟଣାଓଟରା ଯୋଗୁଁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର ସମବାୟ ସମିତି ମଣ୍ଡି ନୂଆଗଡ଼ରେ ଚାଲିଥିବା ବେଳେ ମଣ୍ଡି ଆରମ୍ଭରୁ ଦେଖାଦେଇଛି ଅଚଳାବସ୍ଥା। ମିଲର୍ସ କୁଇଣ୍ଟାଲ ପିଛା 5 କିଲୋ ଓ ବସ୍ତା ପିଛା 700 ଗ୍ରାମ କାଟୁଛନ୍ତି। କଟନୀ ଛଟନୀ ଛିଣ୍ଡୁ ନଥିବାରୁ ଧାନ ଉଠୁନି। କିଛି ଚାଷୀ ଟୋକନ କଟିଯିବା ଭୟରେ କୁଇଣ୍ଟାଲ ପିଛା 5 କିଲୋ ଓ ବସ୍ତା ପିଛା 700 ଗ୍ରାମ ଧାନ ଟେକି ଦେଇ କ୍ଷତି ସହୁଛନ୍ତି। ଅନ୍ୟପଟେ ମଣ୍ଡିରେ ପାଲ, ଜରି, ବିଜୁଳି ଭଳି ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
5 କିଲୋ ଲେଖା କାଟିକିରି ପଡ଼ିଲା। 9 ତାରିଖରୁ ଧାନ ଯାଆନ୍ତାନି, ଆଜି ପର୍ଯ୍ୟନ୍ତ ଧାନ ରହିଛି। ଆଜି ଧାନ ହେବାରୁ 5 କିଲୋ ଲେଖା ଗୋଟେ ବସ୍ତା ତ ଦେଇଥିଲେ, ବସ୍ତା ପାଇଁ ଧାନ କାଟି ନେଇଗଲେ 700 ଲେଖା, ଆଉ 5 କିଲୋ ଲେଖା କାଟ। ଆଉ
ଧାନ ଉଠୁନି, କୁଇଣ୍ଟାଲ ପ୍ରତି 5 କିଲୋ କାଟୁଛନ୍ତି। ଅଖା 500 ଗ୍ରାମ ହେଲା ପରେ ସେ ତାକୁ 700 କେତେ କରିନେଲେଣି। ଏଇଆ ତ କରୁଛନ୍ତି, ଆଉ କ'ଣ?
9 ତାରିଖରେ ଧାନ ଉଠିବା କଥା। ଏଇ କାଟଣି ସକାଶେ ଭିଡ଼ା ଅଟଣା 7 କିଲେ, 6 କିଲେ ଏମିତି କରି କରି ଲାଷ୍ଟକୁ 5 କିଲୋ ମିଲର ବସିକିରି କ'ଣ ହିସାବ ହେଲା, 5 କିଲୋ କାଟିକିରି ଧାନ ଉଠିବା ହେଉଛି ଆଜି 18 ତାରିଖରେ। ଆମେ ଏବେ କ'ଣ କରୁ? ଚାଷୀ ତ ସବୁଆଡ଼େ ଠକି ନେଉଛୁ।
ବର୍ତ୍ତମାନ ଓଡ଼ିଶା ସରକାର ଚାଷୀମାନଙ୍କ ପାଇଁ ଗୋଟେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତାଙ୍କର କହିବା ଗୋଟିଏ, କାର୍ଯ୍ୟ ଗୋଟିଏ। ସିଏ ଛଟନି କଟନୀ ଆମେ ଚାଷୀମାନେ ଦେବେନି, 5 କେଜି କାଟୁଛନ୍ତି। ଆମର 9 ତାରିଖରେ ଲାଗିବା କଥା, ଆଜି 17 ତାରିଖ, 18 ତାରିଖରେ ଆଜି ଲାଗୁଛି।
ଧାନକୁ ନିମ୍ନମାନର ଦର୍ଶାଇ ମିଲର୍ସ କୁଇଣ୍ଟାଲ ପିଛା 5 କିଲୋ ଓ ବସ୍ତା ପିଛା 700 ଗ୍ରାମ କାଟିବାକୁ ଅଡ଼ି ବସିବାରୁ ଧାନ ଉଠାଣରେ ସମସ୍ୟା ଦେଖାଦେଇଛି।
ଆପଣ ଆମକୁ FAQ ମାନ ଧାନ ଦିଅନ୍ତୁ, ଧାନ ଢାଳି ଗ୍ରେଡେସନ୍ କରି ଆମେ FAQ ମାନ ନେଉଛୁ। ଆମ FAQ ମାନ ଦିଏ ଆମେ ଗୋଟେ ଚାଷୀ ନେଗୋସିଏସନ୍ କରୁଛନ୍ତି ଯେ ଆମେ FAQ ଦେଇପାରିବୁନି, 5 କିଲୋ କାଟିକି ନିଅ। ଯଦି ଢାଳିକି ଆମକୁ FAQ ମାନ ବସ୍ତା ୱେଟ୍ ଯେତିକି 700 ଗ୍ରାମ ରହୁଛି, ବସ୍ତା ୱେଟ୍ 700 ଗ୍ରାମ କଟା ହେଉଛି।
ଚଳିତ ଖରିଫ ଋତୁ ପାଇଁ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଜାନୁଆରୀ 1 ତାରିଖରୁ ଆରମ୍ଭ ହୋଇଛି ଧାନ କିଣା ପ୍ରକ୍ରିୟା। କିନ୍ତୁ ନଗର ସମବାୟ ସମିତିରେ ମଣ୍ଡି ଆରମ୍ଭରୁ ଚାଷୀ ଓ ମିଲର୍ସଙ୍କ ମଧ୍ୟରେ ଧାନ କିଣାକୁ ନେଇ ବିବାଦ ଦେଖାଦେଇଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।